ବ୍ରେକ୍ ପରେ ସ୍ୱାଗତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅପରେସନ ସିନ୍ଦୁରକୁ ନେଇ ଆମେରିକାର ଖୁଲାସା। ଭାରତ ବିରୋଧୀ ଅପପ୍ରଚାର ପଛରେ ଚାଇନା ରହିଥିବା ସୂଚନା ମିଳୁଛି। ଆମେରିକା ରିପୋର୍ଟରେ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନ ରାଫେଲ ଖସାଇଥିବା ନେଇ ଅପପ୍ରଚାର ହୋଇଥିଲା। ବେଜିଂର ସୁବିଧାବାଦୀ ରାଜନୀତି କହିଛି ଆମେରିକା କଂଗ୍ରେସ କି ବେଜିଂ କେମିତି ଏହି ଘଟଣାକୁ ନେଇ ବିଭିନ୍ନ ସମୁଦାୟ ଆଗରେ ବା ବିଭିନ୍ନ ଫୋରମରେ କଥା ଉପସ୍ଥାପନ କରୁଥିଲା। କ'ଣ କହୁଥିଲା ବେଜିଂ? ଅପରେସନ ସିନ୍ଦୁରରେ ପାକ୍ର 5ଟି ଜେଟ୍ ଖସାଇଥିଲା ଭାରତ। ପାକିସ୍ତାନର ସର୍ଭେଲାନ୍ସ ସିଷ୍ଟମ, ପ୍ରତିରକ୍ଷା ବେସ୍କୁ ଧ୍ୱଂସ କରିଦେଇଥିଲା। ତଥାପି ଭାରତ ବିରୋଧରେ ଅପପ୍ରଚାର କରିଚାଲିଥିଲା ବେଜିଂ। ବେଜିଂ ଭାରତର ଅପପ୍ରଚାର କରିବା ପଛରେ ମଧ୍ୟ ବିଶେଷ କାରଣ ରହିଥିଲା, କାରଣ ଚୀନ ଜାଣିଥିଲା କି ଚୀନ ଯେଉଁ ସର୍ଭେଲାନ୍ସ ସିଷ୍ଟମ ପଠାଇଥିଲା ପାକିସ୍ତାନକୁ, ତାହା ସମ୍ପୂର୍ଣ୍ଣ ଭାବରେ ଫେଲୁଅର ମାରିଥିଲା ଭାରତୀୟ ସେନାର ଆକ୍ରମଣ ଆଗରେ। ଅଧିକ ଆଲୋଚନା ବିଷୟରେ କରିବା ପାଇଁ ମୋ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ କର୍ଣ୍ଣେଲ ନାରାୟଣ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଲେଫ୍ଟନାଣ୍ଟ କର୍ଣ୍ଣେଲ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବେଜିଂର ଏଭଳି ହରକତ ଇଏ ନୂଆ ନୁହେଁ, କିନ୍ତୁ ଅପରେସନ ସିନ୍ଦୁରରେ କ'ଣ ହେଲା ତାହା ପୁରା ବିଶ୍ୱ ଦେଖିଛି। ଭାରତ କେମିତି ଶତ୍ରୁ ପକ୍ଷର ବିଭିନ୍ନ ଶକ୍ତିକୁ ନିଷ୍କ୍ରିୟ କଲା, ଖାସ କରି ଚୀନଠୁ ଯେଉଁ ଶକ୍ତି ଆଣି ପାକିସ୍ତାନ ଗର୍ବ କରୁଥିଲା କି ଆମେ ଭାରତର ସମକକ୍ଷ ହୋଇଯିବୁ, ଭାରତକୁ ପ୍ରତିହତ କରିଦେବୁ, ସେଥିରେ ମଧ୍ୟ ବିଫଳ ହେଇଥିଲା।
ଦେଖନ୍ତୁ, ଆପଣ ଯୋଉ ଲେଫ୍ଟନାଣ୍ଟ କର୍ଣ୍ଣେଲ କହିଲେ, ମୁଁ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି, ଠିକ ଅଛି?
ଓକେ ସାର୍, ଓକେ ସାର୍, ଠିକ ଅଛି ସାର୍, ସରି ସାର୍, ସରି।
ହଁ, ପ୍ରଥମ କଥା ହେଲା ଯୋଉ ଆମ ଯୋଉ 88 ଘଣ୍ଟାର ଯୋଉ ଅପରେସନ ସିନ୍ଦୁରଟା ହେଇଥିଲା, ସେଥିରେ ଆପଣ ବିଶ୍ୱାସ କରିବେନି, ଆମେ we have destroyed 9 aircraft। ସେ ଭିତରେ 9 ଏୟାରକ୍ରାଫ୍ଟରେ 6ଟା ଫାଇଟର ଏୟାରକ୍ରାଫ୍ଟ। ସେଇ ଫାଇଟର ଏୟାରକ୍ରାଫ୍ଟରେ J-17 ତ ଚାଇନା ମେଡ୍ ଥିଲା ଆଉ F-16 ଥିଲା।
ଓକେ।
This is number one. ଆଉ ସର୍ଭେଲେନ୍ସ ଇଏରେ ଚାଇନା HQ-9 ଆଉ HQ-16 ଦୁଇଟା ସର୍ଭେଲେନ୍ସ ଏୟାରକ୍ରାଫ୍ଟ, ସେଇଟା ବି ଡିଷ୍ଟ୍ରୟ ହେଇଥିଲା।
ହୁଁ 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 ଆଜ୍ଞା।
ତା ଛଡା ତାର ଯୋଉ ସବୁ ଏୟାର ଡିଫେନ୍ସ ସିଷ୍ଟମ ଆଉ ଯୋଉ ହବା କଥା ସବୁ ଧ୍ୱଂସ ହେଇଥିଲା। ସେମାନେ ମାନେ ଚାଇନାର ଯୋଉ ପ୍ରଡକ୍ଟ କିଛି କାମ କଲା ନାହିଁ। ତା ଛଡା C-130 Hercules transport, ସେଇଟା ଗୋଟେ ଏୟାରକ୍ରାଫ୍ଟ ବି ଧ୍ୱଂସ ହେଇଥିଲା। ତା ଛଡା ଆପଣଙ୍କର ଗ୍ରାଉଣ୍ଡ ମିଲିଟାରୀ ଆଉ ଏୟାର ବେସେସରେ ପୁରା କରିଛୁ।
ଆଚ୍ଛା।
ତା ଛଡା 8ଟା ଏୟାର ବେସେସ୍ ଡିଷ୍ଟ୍ରୟ।
ହୁଁ
ଏ ସବୁ ଯାହା ନା କାହିଁ ନା କାହିଁକି ସେ ସବୁ ପାକିସ୍ତାନ ପୁରା ଡିଫେନ୍ସ ଡିପେଣ୍ଡେନ୍ସି ଚାଇନା ଉପରେ ଅଛି।
ହୁଁ
ଦେଖିଲା 88 ଘଣ୍ଟା ଭିତରେ ଚାଇନାର ସବୁ ଧ୍ୱଂସ କରିଦେଲା ଭାରତ।
ଆଜ୍ଞା।
ତେଣୁ ସିଏ ଆଉ ଇଏ ଏମିତି ଇଏ ହେଇଗଲା, ବଳିଆ ହେଇଗଲା, ତା କଣ କରିବି କଣ କରିବି କହିକି ସିଏ ତାର ମିଛ ପ୍ରଚାର ଆରମ୍ଭ କରିଦେଲା।
ହୁଁ।
ସିଏ କହିଲା, ପାକିସ୍ତାନ କହିବ ଯେ ଏଠିକି ଖସେଇ ଦେଲୁ, ଏଠିକି ପକେଇବା ଆରମ୍ଭ କର, ମୁଁ ଏଇ ଯାହା ଯାହା ହେଇଛି ଯାହା ସବୁ ଏଇ ଯୋଉ କହିକି ସେ ପାକିସ୍ତାନକୁ ସିଏ ସୁଚକେଇଲା। ଆଉ ପାକିସ୍ତାନ ଆଉ ଚାଇନା ମିଶିକି ଏଇ ଯୋଉ ଅପପ୍ରଚାରଟା କଲେ।
କିନ୍ତୁ ଏଭଳି ପ୍ରଚାର କରି ଚାଇନା କ'ଣ ଦେଖେଇବାକୁ ଚାହୁଁଥିଲା?
ସେ ଦେଖିବାକୁ ଚାହୁଁଥିଲା ତାର ଯୋଉ ଡିଫେନ୍ସ ପ୍ରଡକ୍ସନ, ତା ଡିଫେନ୍ସ ଇକ୍ୱିପମେଣ୍ଟ ଗୁଡା ସବୁ ଫେଲିୟର ମାରିଲା।
ଆଜ୍ଞା। ହଁ
ଯେହେତୁ ତାର ଡିଫେନ୍ସ ଇକ୍ୱିପମେଣ୍ଟ ଫେଲିୟର ମାରିଲା, ଅନ୍ୟ ଦେଶ ଯୋଉ କିଣିବା ପାଇଁ ଯୋଉ ଅର୍ଡର ଗୁଡା କରିଥିଲେ, ସେମାନେ ଆସ୍ତେ ଆସ୍ତେ ବନ୍ଦ କରିଦେଲେ।
ହଁ।
ସେମାନେ ସେ ଯୋଉ J-17 ହେଲା କି ତାଙ୍କ ସର୍ଭେଲେନ୍ସ ଏୟାରକ୍ରାଫ୍ଟ ହେଲା, ସେମାନେ ସବୁ ଇଏ କରିଥିଲେ, ସେମାନଙ୍କର ଯୋଉ ଅର୍ଡର ଗୁଡା ସବୁ କ୍ୟାନସଲ କରିବା ଉପରେ ରହିଲା, ବନ୍ଦ କରିଦେଲେ, ଗୋଟେ ସେମାନଙ୍କୁ ନେବାକୁ ଚାହିଁଲେନି।
ହୁଁ
ତ ତାର ଡିଫେନ୍ସ ଇକ୍ୱିପମେଣ୍ଟ ଯୋଉ ଇଏଟା ତାର ଉପରେ ଏଫେକ୍ଟ ପଡିଲା।
ହୁଁ
ତେଣୁ ସେ ତାକୁ ନ ଦେଖିକି ସେ ଭାବିଲା କି ମିଛ ପ୍ରଚାର କରି କହିଦେବା ଯେ ରାଫେଲ 5ଟା ଇଏ ଉଡେଇ ଦେଲୁ, ଇଏଟା କରିଦେଲୁ, ତାକୁ ଇଏ କରିଦେଲୁ।
ହୁଁ
ସେ କିଛି ହେଇପାରିନଥିଲା, ଯୋଦ୍ୱାରା ଚାଇନାର ପୁରା ଡିଫେନ୍ସ ଇକ୍ୱିପମେଣ୍ଟ ଉପରେ ପ୍ରଶ୍ନବାଚୀ ପୁରା ଚାଇନିଜ।
ହଁ। ତେବେ ଏବେ ବର୍ତ୍ତମାନ ସମୟରେ ଆମେରିକା କଂଗ୍ରେସରେ, ଆଜ୍ଞା ସାର୍, ଆମେରିକା କଂଗ୍ରେସରେ ଏଭଳି ଏକ ପ୍ରସଙ୍ଗ ଆସିବା ଏବଂ ଗୋଟେ ଅନ୍ତରାଷ୍ଟ୍ରୀୟ ଫୋରମରେ ଯେତେବେଳେ ଏ ସତ ପଦାକୁ ଆସିବା, ଏଥିରୁ ଜଣାପଡ଼ିଯାଉଛି କି ଚାଇନାର ଆଭିମୁଖ୍ୟ କ'ଣ, ଯାହା ଆଗରୁ ମଧ୍ୟ କେହି ଦ୍ୱନ୍ଦ୍ୱ ନଥିଲେ, ସମସ୍ତେ ଜାଣିଥିଲେ କି ଚାଇନାର କେମିତି ସବୁ ଜିନିଷର ଡବଲ ଷ୍ଟାଣ୍ଡାର୍ଡ ନୀତି ରହିଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ପ୍ରେସିଡେଣ୍ଟ ଟ୍ରମ୍ପ କହିଲେ ଯେ ମୁଁ ଯୁଦ୍ଧ ରୋକିଦେଇଛି, ମୁଁ ଯୁଦ୍ଧ ରଖିଦେଇଛି, ଯୁଦ୍ଧ ରଖିଦେଇଛି, ଆମକୁ ସହିତ କିଛି କଥାବାର୍ତ୍ତା କଲେ, ସେ ଯୁଦ୍ଧ କାହିଁ ସେ ଜାଣିଛନ୍ତି ଯେ ଆମେ ଖସେଇ ଦେଇଛୁ ତାଙ୍କର ଏୟାରକ୍ରାଫ୍ଟ ଗୁଡାକ।
ହଁ। ହୁଁ
ଏଣ୍ଡ ସେ କେବଳ କହିଲେ ଗୁଡାଏ ଏୟାରକ୍ରାଫ୍ଟ ଇଏ destroyed and this and that, but ସେ କହିଲେନି ଯେ ପାକିସ୍ତାନର ଏୟାରକ୍ରାଫ୍ଟ ଡିଷ୍ଟ୍ରୟ ହେଇଛି ନା ଇଣ୍ଡିଆନ ଡିଷ୍ଟ୍ରୟ, ସେ କିଛି କହିନାହାନ୍ତି। ସେ ଜାଣିଛନ୍ତି ଯେ ଏଇଟା ପାକିସ୍ତାନର ଏୟାରକ୍ରାଫ୍ଟ ଗୁଡା ସବୁ ଡିଷ୍ଟ୍ରୟ ହେଇଛି ଆଉ ସେ China made destroy, including F-16, ସେ ଇଏ ପୁରା ଆମେରିକାର ସେଇଟା ବି ଡିଷ୍ଟ୍ରୟ ହେଇଛି, because ସେ ଯୋଉ ଏୟାର ବେସ୍ ଥିଲା, ସେ ଯୋଉ ହ୍ୟାଙ୍ଗରରେ ଥିଲା, ସେ ଡିଷ୍ଟ୍ରୟ କଲା ପରେ ସେ ଭିତରେ କେତେ ଯୋଉ ମେଣ୍ଟେନାନ୍ସ ଥିଲା F-16 ଏଇଟା ସବୁ ଡିଷ୍ଟ୍ରୟ ହେଇଥାଏ।
ହୁଁ ହୁଁ
ତେଣୁ ସେ ଡାଇରେକ୍ଟ ନ କହିକି ସେ ଜାଣିଥିଲେ ଯେ ଏତିକି ଏତିକି ଡିଷ୍ଟ୍ରୟ ହେଇଛି ପାକିସ୍ତାନର। ତ ସେଇଟାକୁ ବର୍ତ୍ତମାନ ସେ ଯାହା ଭାବୁ ସେ ଇନଡାଇରେକ୍ଟଲି କହୁଥିଲେ, ସେଇଟା ବର୍ତ୍ତମାନ ଆମେରିକାନ କଂଗ୍ରେସ ତାକୁ ପ୍ରତିଫଳ କରିଛି। ସେ ଯାହା କହୁଥିଲେ ସତ କହୁଥିଲେ। ଆଉ ସେଇଟା ହଉଛି ମେନ୍। ସେ President Trump was knowing fully well ଯେ ଭାରତ ଡିଷ୍ଟ୍ରୟ କରିଛି, କିନ୍ତୁ ସେ କହିବାକୁ ଚାହୁଁନଥିଲେ। ଆଉ ଯୋଉ ସତ କଥାଟା, ଆଉ ସେ ଏ ବି ଭାବି ଜାଣିଥିଲେ ଯେ ଚାଇନାର ଇନଷ୍ଟିଗେସନରେ ପାକିସ୍ତାନ ଏଗୁଡ଼ା ସବୁ ଅପପ୍ରଚାର କରୁଛି। ତାଙ୍କର ଇଏ ଆସେମ୍ବଲିରେ ବି ତାଙ୍କର କରାହେଇଛି, ତାଙ୍କର ପାର୍ଲାମେଣ୍ଟରେ ବି ଆଉ ୱାର୍ଲଡ ନ୍ୟୁଜରେ ବି। ଆଉ ଚାଇନା ତାକୁ ସପୋର୍ଟ କରୁଛି।
ତ ଚାଇନା ଯୋଉ ଡିଫେନ୍ସ ଇକ୍ୱିପମେଣ୍ଟ ଦେଇଥିଲା, ଯୋଉ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ଦେଇଥିଲା ପାକିସ୍ତାନକୁ, ତାହା ଯେତେବେଳେ ଫେଲ୍ ମାରିଲା, ଆଉ କୌଣସି ଉପାୟ ନ ପାଇ ଚାଇନା ଏଭଳି ଏକ ବାର୍ତ୍ତା ବା ଏଭଳି ଏକ ମେସେଜ ଚାରିଆଡ଼େ ଦେବାକୁ ଚାହିଁଲା କି ଅପରେସନ ସିନ୍ଦୁରରେ ପାକିସ୍ତାନର କ'ଣ ଫାଇଦା ହେଇଛି, ପାକିସ୍ତାନ କେମିତି ଭାରତୀୟ ସେନାକୁ ପ୍ରତିହତ କରିଛି। କିନ୍ତୁ ଏହାର ଖୁଲାସା ଏବେ ଆମେରିକା କଂଗ୍ରେସରେ ମଧ୍ୟ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି, ଭେଟରାନ।